Madam speaker Surama Padhi. ପୂର୍ବତନ ମନ୍ତ୍ରୀ ତଥା ବିଜେପିର ରଣପୁର ବିଧାୟିକା ସୁରମା ପାଢ଼ୀ ସପ୍ତଦଶ ବିଧାନସଭାରେ ବାଚସ୍ପତି ହୋଇଛନ୍ତି। ବାଚସ୍ପତି ପଦ ଲାଗି ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ସୁରମା।
ବିଧାନସଭାର ବାଚସ୍ପତି ଭାବେ ମନୋନୀତ କରିବା ପାଇଁ ମୁଁ ପ୍ରସ୍ତାବ
ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଏକ ପ୍ରସ୍ତାବ ଆଗତ କରିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହାକୁ ସମର୍ଥନ ସହ ପ୍ରସ୍ତାବଟି ସର୍ବସମ୍ମତ ପାରିତ ହୋଇଥିଲା। ଏହାପରେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁରମାଙ୍କୁ ବିଧାନସଭାର ବାଚସ୍ପତି ଭାବେ ଘୋଷଣା କରିଥିଲେ।
ମାନ୍ୟବର ସଦସ୍ୟା ଶ୍ରୀମତୀ ସୁରମା ପାଢ଼ୀ ଗଣତାନ୍ତ୍ରିକ ପରମ୍ପରାରେ ତାଙ୍କର ବରିଷ୍ଠ ଅଭିଜ୍ଞତା ଯୋଗୁଁ ସେ ନିଃସନ୍ଦେହ ଭାବେ ଦକ୍ଷତାର ସହ ବାଚସ୍ପତି ଦାୟିତ୍ୱ ସମ୍ପାଦନ କରିବେ ବୋଲି ମୋର ଆଶା ତଥା ବିଶ୍ୱାସ। ତେଣୁ ମାନ୍ୟବର ସଦସ୍ୟା ଶ୍ରୀମତୀ ସୁରମା ପାଢ଼ୀଙ୍କୁ ଚଳିତ ବିଧାନସଭାର ବାଚସ୍ପତି ଭାବେ ସର୍ବସମ୍ମତିକ୍ରମେ ମନୋନୀତ କରିବା ପାଇଁ ମୁଁ ଅନୁରୋଧ କରୁଅଛି।
Honorable Madam Speaker, I congratulate you as Speaker of the 17th Odisha Legislative Assembly. I am confident that with your legislative experience, administrative ability, as well as rapport with the members of the House, you will discharge the onerous responsibility of Speaker most effectively. I hope all the honorable members will cooperate with you in conducting the business of the House most successfully.
ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆପଣ ଯେଉଁ ପଦପଦବୀ ଆଜି ଗ୍ରହଣ କରିଛନ୍ତି, ଆମେ ଓଡ଼ିଶାବାସୀ ବି ଗର୍ବିତ। ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଏ ଗୃହର ପରମ୍ପରା ଯେଉଁ ରହିଛି, ସ୍ପିକରଙ୍କର ଯେଉଁ ରହିଛି, ଯେଉଁ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ରହି ରାଜନୀତିରୁ ଉର୍ଦ୍ଧ୍ୱ ଦେଇ ଗୃହକୁ ଯେଉଁ ପରିଚାଳନା କରିବା ପାଇଁ ଯେଉଁ ଆପଣଙ୍କୁ ପ୍ରଭୁ ଜଗନ୍ନାଥ ସୁଯୋଗ ଦେଇଛନ୍ତି, ତାକୁ ସଦ୍ବ୍ୟବହାର କରନ୍ତୁ ଏବଂ ଆଶା ବିଶ୍ୱାସ ଅଛି ଆମ ସମସ୍ତଙ୍କର ଯେ ରାଜନୀତିରୁ ଉର୍ଦ୍ଧ୍ୱ ରହି ଗୃହକୁ ପରିଚାଳନା କରନ୍ତୁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, Congress ବିଧାୟକ ତାରାପ୍ରସାଦ ବାହିନୀପତି
Speaker of the 17th.
ବିଧାୟକ।
ପ୍ରମୁଖ ନୂଆ ବାଚସ୍ପତି ପାଢ଼ୀଙ୍କୁ ଅଭିନନ୍ଦନ ଜଣାଇ ତାଙ୍କ ଆସନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁରମାଙ୍କୁ ଦାୟିତ୍ୱ ହସ୍ତାନ୍ତର କରି ଆସନ ଛାଡ଼ିଥିଲେ। ନୂଆ ବାଚସ୍ପତିଙ୍କୁ ସମସ୍ତେ ସ୍ୱାଗତ କରିଥିଲେ। ବାଚସ୍ପତି ଦାୟିତ୍ୱ ପାଇଲା ପରେ ସୁରମା ଭାବବିହ୍ୱଳ ହୋଇପଡ଼ିଥିଲେ। ଗୃହର ଗାରିମା ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହ ଗୃହ ପରିଚାଳନାରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ସୁରମା।
ଅସ୍ମିତା ଏବଂ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରିବେ, ପ୍ରସ୍ତାବ ରଖିବେ ଏବଂ ସେ ପ୍ରସ୍ତାବକୁ ଦଳମତ ନିର୍ବିଶେଷରେ ନିଷ୍ପକ୍ଷତାର ସହିତ ବିଚାର କରି ଓଡ଼ିଶା ବିକାଶରେ ସହାୟକ ହେବାର ଭୂମିକାକୁ ପ୍ରୋତ୍ସାହିତ କରିବେ, ଏଭଳି ଆଜି କଥା ରଖିଛି। ମୁଁ ବି ଆପଣମାନଙ୍କ ସମ୍ମୁଖରେ କହିବାକୁ ଚାହେଁ, ପ୍ରାଥମିକତା ହେବ ଓଡ଼ିଶାର ବିକାଶ। ଓଡ଼ିଶାରେ ଥିବା ମହିଳା, ଯୁବବର୍ଗ ଏବଂ କୃଷକ, ଶ୍ରମିକ, ଅବହେଳିତ କ୍ଷେତ୍ରକୁ ଗୁରୁତ୍ୱ ଦେଇ ଓଡ଼ିଶା ବିକାଶରେ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ କିଭଳି ରହିବ, ପୂର୍ଣ୍ଣ ଯୋଗଦାନ କିଭଳି ରହିବ, ପ୍ରତ୍ୟେକ ମାନବ ସମ୍ବଳର ସତ୍ ବିନିଯୋଗ କିଭଳି ହେଇପାରିବ, ସେଥିରେ ପଦକ୍ଷେପ ନିଆଯିବ ଏ ସରକାର।
ନିଶ୍ଚିତ ଭାବରେ ମହିଳା ବାଚସ୍ପତି ଯେଉଁଭଳି ଭାବରେ ମୁଁ କାମ କରୁଥିଲି, ସେଇଭଳି ଭାବରେ ଆମେ ଆଶା ରଖିଛୁ ଆମର ଯେ ବାଚସ୍ପତି ହେଇଛନ୍ତି ଶ୍ରୀମତୀ ସୁରମା ପାଢ଼ୀ ନିଶ୍ଚିତ ଭାବରେ ଭଲ କାମ କରିବେ, ନିରପେକ୍ଷ ଭାବରେ କାମ କରିବେ, ନିରପେକ୍ଷ ଭାବରେ ଗୃହକୁ ଚଳାଇବେ ବୋଲି ଆମେ ସମସ୍ତେ ଆଶା କରୁଛୁ। ମୋ ସହିତ ଆମର ମିଳିତ ସରକାରରେ ଆମ ସହିତ କାମ କରିଥିଲେ, ତାଙ୍କର ବହୁତ ଅଭିଜ୍ଞତା ରହିଛି। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ।
ବିଜେପିର ବରିଷ୍ଠ ନେତ୍ରୀ ସୁରମା ପାଢ଼ୀ 1998ରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବେ କାର୍ଯ୍ୟ କରିଥିଲେ। 2000 ମସିହାରେ 2 ବର୍ଷ ପାଇଁ ଜାତୀୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ। ରଣପୁର ଆସନରୁ 2004ରେ ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ।
ବାଚସ୍ପତି ଭାବେ ମନୋନୀତ।
ଆଉ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ। ଦୀର୍ଘ 14 ବର୍ଷ ପରେ ରଣପୁର ଆସନରୁ ପୁଣି ବିଧାନସଭାକୁ ନିର୍ବାଚିତ ହୋଇ ବାଚସ୍ପତି ଭଳି ବଡ଼ ଗୁରୁଦାୟିତ୍ୱ ଏବେ ସୁରମାଙ୍କ କାନ୍ଧରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
Honorable leaders.